ଜିଲ୍ଲାର ଆଜି ଯେଉଁ ଦ୍ୱିତୀୟ ଦଫା ମତଦାନ ଆରମ୍ଭ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ, ଖୋର୍ଦ୍ଧା ଜିଲ୍ଲାର 10 ଗୋଟି ବ୍ଲକ, କିନ୍ତୁ ଆଜି ହେଉଛି ଦ୍ୱିତୀୟ ଦଫାର ହେଉଛି ବାଣପୁର ଏବଂ ବେଗୁନିଆ ନିର୍ବାଚନ ମଣ୍ଡଳୀର ବେଗୁନିଆ ବ୍ଲକରେ ମତଦାନ ଆରମ୍ଭ ହୋଇଛି। ବେଗୁନିଆ ନିର୍ବାଚନ ମଣ୍ଡଳୀ ଯେଉଁ ବେଗୁନିଆ ବ୍ଲକ ଯେଉଁ ରହିଛି, ଏ ବେଗୁନିଆ ବ୍ଲକଟି ହେଉଛି ବର୍ତ୍ତମାନ 332 ଗୋଟି ବୁଥ ଏଥିରେ ରହିଛି। ସେଥିରୁ 58 ଗୋଟି ବୁଥ ହେଉଛି ଅତି ସମ୍ବେଦନଶୀଳ ଏବଂ 131ଟି ବୁଥ ହେଉଛି ସମ୍ବେଦନଶୀଳ ଏବଂ ଅନ୍ୟ 143ଟି ବୁଥ ହେଉଛି ସାଧାରଣ ବର୍ଗର। ଆପଣ ଦେଖୁଥିବେ ଯେଉଁ ଚିତ୍ର, ଲୋକମାନଙ୍କ ଭିତରେ କେତେ ଆଗ୍ରହ, କେତେ ଉତ୍କଣ୍ଠା ରହିଛି ମତଦାନ କରିବା ପାଇଁ। କାରଣ ଏଇ ଯେଉଁ ବୁଥରେ ବର୍ତ୍ତମାନ ସୁଦ୍ଧା ଏଠି 21ଟି ପଞ୍ଚାୟତର ପ୍ରାୟ 21ଟି ପଞ୍ଚାୟତ ପାଇଁ ନିର୍ବାଚନ ହେଉଛି। 21ଟି ପଞ୍ଚାୟତରେ 76 ଜଣ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତା ସହିତ ଅଛନ୍ତି 72 ଜଣ ଜିଲ୍ଲା ସମିତି ସଭ୍ୟ ପ୍ରାର୍ଥୀ। ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1,09,561 ଜଣ ଭୋଟର। ତ ଭୋଟରଙ୍କ ଭିତରେ ପ୍ରତିକ୍ରିୟା କ'ଣ ସେ ସମ୍ପର୍କରେ ଆମେ ପଚାରିବା। କେତେ ଆପଣ ଉତ୍ସାହୀ ଅଛନ୍ତି ମତଦାନ କରିବା ପାଇଁ? କାରଣ 5 ବର୍ଷ ପରେ ଆପଣଙ୍କୁ ସୁଯୋଗ ମିଳିଛି ଆପଣଙ୍କ ପଞ୍ଚାୟତର ନେତା ବାଛିବାକୁ।
ଆଜିକି 5-6 ଦିନ ହେଲାଣି, କେଉଁଦିନ ଏ ଦିନ ଆସି ପହଞ୍ଚିବ, ଆମେ ସେଦିନକୁ ଅପେକ୍ଷା କରି ରହିଛୁ। ଆଜି ସେଦିନ ଆସି ପହଞ୍ଚିଛି। ଆମେ ବହୁତ ଆଗ୍ରହ ସହିତ ଏଠିକି ବି ଆସିଛୁ। ଆଉ ଆମ ଏଠି ଏଭଳି ଭାବରେ ଶୃଙ୍ଖଳା ଚାଲିଛି, ଜଣେ ଅସୁସ୍ଥ ଲୋକ, ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ବା ଜଣେ ଟିକେ ଦୁଃଖ ପ୍ରକାଶ କରୁଛି, ମୋ ଦେହ ଅସୁସ୍ଥ ଅଛି, ମୁଁ ଟିକେ ଆଗେ ଦେବି, ଏଠି ସେ ଅଗ୍ରାଧିକାର ଦିଆଯାଉଛି। ଏ ପ୍ରକାର ସୁବିଧା ସବୁ ଅଛି, ଦିଆଯାଉଛି।
ଆପଣ ପ୍ରାର୍ଥୀ ଟିକେ ବାଛିବା ପାଇଁ ବର୍ତ୍ତମାନ ମନସ୍ଥ କରିକି ଆସି ଠିଆ ହେଇଛନ୍ତି। ଘନ ଘନ ପ୍ରଚାର ସରିଛି, ସବୁ କଥା ସରିଛି, ଏବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ଆପଣ କରିବେ। କେତେ ଆଗ୍ରହୀ ଅଛନ୍ତି ଆଉ କେମିତି ପ୍ରାର୍ଥୀଟେ ଚାହୁଁଛନ୍ତି?
ଆଜ୍ଞା, ମୁଁ ପ୍ରଥମ କଥା ତ ମୁଁ ଗାଁରେ ରହେନି, ଆଜି ଭୋଟ ଯୋଗୁଁ ଭୋଟ ଦେବାକୁ ଆସିଛି। କିନ୍ତୁ ଆମ ଏଇ ସାରୁଅର ଭୋଟ ଖୁବ୍ ଶାନ୍ତି ଶୃଙ୍ଖଳା ଭାବେ ଭୋଟ ନିର୍ବାପନ ହେଉଅଛି।
ସୁପ୍ରିୟା, ଆପଣ ଶୁଣୁଥିଲେ ଯେଉଁମାନେ ଅଛନ୍ତି ଧାଡ଼ିରେ ଅଛନ୍ତି ଯେଉଁମାନେ, ସେମାନଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲେ। ଏଠି 3ଟି ବୁଥର ବ୍ୟବସ୍ଥା କରାଯାଇଛି। ଗୋଟିଏ ବୁଥର ଆପଣ ଚିତ୍ର ଦେଖୁଥିଲେ, ଆଉ ଗୋଟିଏ ବୁଥ ଏପଟେ ରହିଛି। ଏଠି ପ୍ରାୟ 1300 1200 ପାଖାପାଖି ଭୋଟର ଅଛନ୍ତି ଏଠି। ତ 1200 ଭୋଟର ଭିତରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 40% ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଲେଣି। ଏପଟେ ମଧ୍ୟ ଲମ୍ବା ଲାଇନର ଦୃଶ୍ୟ ଆପଣ ଦେଖିବେ। ଏଠି ମଧ୍ୟ ସେଇଭଳି ଭାବେ ଲୋକମାନେ, ଭୋଟରମାନେ ଧାଡ଼ିରେ ଅପେକ୍ଷା କରି ରହିଛନ୍ତି ମତଦାନ କରିବା ପାଇଁ। ତ ଦିନ ଗୋଟାଏ ସମୟ ରହିଛି, ଯୋଉଠି ପ୍ରିଜାଇଡିଂ ଅଫିସର ମାନେ ରହିଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ବୁଢ଼ା ବୁଢ଼ୀ ଲୋକ, ବୟସ୍କ ଲୋକ, ସେମାନଙ୍କ ପାଇଁ ସେମାନେ କେମିତି ଭୋଟ ସହଜରେ ଦେଇପାରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା ସେମାନେ କରୁଛନ୍ତି। ତ ଏଠି ଏଇ ଯୋଉ ଧାଡ଼ିରେ ଅଛନ୍ତି, ଆପଣ କଣ ନୂଆ ଭୋଟର ନା କେମିତି, ଆଗରୁ କେବେ ମତଦାନ ଦେଇଛନ୍ତି? ଭୋଟ ଦେଇଛନ୍ତି?
ଗୋଟେ ଥର ଦେଇସାରିଛି ଏମଏଲଏ ଭୋଟଟା।
ଦେଇଛନ୍ତି। ଆଜି ପଞ୍ଚାୟତ ନିର୍ବାଚନରେ ଭୋଟ ଦେବାକୁ ଆସିଛନ୍ତି, କେତେ ଉତ୍କଣ୍ଠା ରହିଛି ଆପଣଙ୍କ ଭିତରେ ଆଉ କେମିତି ପ୍ରାର୍ଥୀଟେ ଚାହୁଁଛନ୍ତି?
ଆଉ ବହୁତ ତ ଉତ୍ସାହିତ ଅଛି। ଆମେ ତ ପ୍ରାର୍ଥୀ ଚୟନ ଉପଯୁକ୍ତ ପ୍ରାର୍ଥୀ ଦେଖିକି ହିଁ ଭୋଟ ଦେବୁ ଆଉ।
ଚାରି ଚାରିଟା ଭୋଟ ଆପଣଙ୍କୁ ଦେବାକୁ ପଡିବ, କେମିତି ମାନସିକ ଭାବରେ କେମିତି ପ୍ରସ୍ତୁତ
ହଁ, ମାନସିକ ଭାବରେ ବହୁତ ଭାବେ ପ୍ରସ୍ତୁତ ହେଇକି ଆସିଛି।
ଆପଣ ସୁପ୍ରିୟା ଦେଖନ୍ତୁ, ଯେଉଁମାନେ ଭୋଟର ମାନେ ଅଛନ୍ତି ସେମାନେ ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି। ଚାରି ଚାରି ଜଣ ଭୋଟର, ଚାରି ଚାରି ଜଣ ପ୍ରାର୍ଥୀକୁ ସେମାନେ ମତଦାନ କରିବେ। ଆଉ ଏଠି ବର୍ତ୍ତମାନ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ପୋଲିସର ଯେଉଁମାନେ ଅଧିକାରୀ ସେମାନେ ମଧ୍ୟ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି। ଯେଉଁମାନେ ଏଠି ବିଶୃଙ୍ଖଳା କିଛି କରିବେ ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ପ୍ରିଜାଇଡିଂ ଅଫିସର ମଧ୍ୟ ଏଠି ଅଛନ୍ତି। ପ୍ରିଜାଇଡିଂ ଅଫିସର ଏଠି ସେମାନଙ୍କୁ ସମସ୍ତଙ୍କର ଦାୟିତ୍ୱ ବୁଝୁଛନ୍ତି। କଣ କହିବେ, ବର୍ତ୍ତମାନ କେମିତି କଣ ଚାଲିଛି ଭୋଟ?
ନାଇଁ, ଆମର ପୋଲିଂ ବର୍ତ୍ତମାନ ଆମର 30% ଭିତରେ ହେଇଗଲାଣି। ଆଉ